ଦଶମ ଶ୍ରେଣୀର ଅନଲାଇନ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ମନୁଷ୍ୟର ରେଚନ ସମ୍ପର୍କରେ ପଢ଼ିବା। ତୁମେ ଜାଣିଛ ଯେ କୌଣସି ଜୀବରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅନୁଷ୍ଠିତ ହୁଏ, ଯେପରିକି ନ୍ୟୁଟ୍ରିସନ୍ ବା ପୋଷଣ, ଆଉ ଶ୍ୱସନ ବା ରେସ୍ପିରେସନ୍ ଏବଂ ଟ୍ରାନ୍ସପୋର୍ଟେସନ୍ ବା ପରିବହନ ସଂସ୍ଥାନ। ସେଇଭଳି ଆଉ ଏକ ପ୍ରକ୍ରିୟା ଅଛି, ଯାହା ନାଁ ହେଉଛି ରେଚନ। ଜଳଚର ପ୍ରାଣୀମାନେ ଯେମିତିକି ଏମିବା, ସେ ତା'ର ସଂକୋଚକୀ ଧାନୀ ସାହାଯ୍ୟରେ ବର୍ଜ୍ୟବସ୍ତୁ ଗୁଡ଼ିକ ଜଳୀୟ ପରିବେଶର ସୁଯୋଗ ନେଇ ସିଏ ଜଳକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିତ୍ୟାଗ କରିଥାନ୍ତି। ସାଧାରଣତଃ ଜଳଚର ପ୍ରାଣୀମାନେ ତାଙ୍କର ବର୍ଜ୍ୟବସ୍ତୁକୁ ବିସରଣ ପ୍ରକ୍ରିୟାରେ ଜଳ ମଧ୍ୟକୁ ନିର୍ଗତ କରିଥାନ୍ତି। ସେମିତି ବହୁକୋଷୀ ପ୍ରାଣୀମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ରେଚନ ଅଙ୍ଗ ଥାଏ। ମନୁଷ୍ୟ ଏକ ବହୁକୋଷୀ ପ୍ରାଣୀ, ତୁମେ ଜାଣିଛ। ତେଣୁ ମନୁଷ୍ୟର ରେଚନ ପାଇଁ ବା ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଏକ ସ୍ୱତନ୍ତ୍ର ଧରଣର ଅଙ୍ଗ ରହିଛି। ସେ ସ୍ୱତନ୍ତ୍ର ଧରଣର ଅଙ୍ଗ ହେଲା ବୃକକ୍, ଯାହାକି ମୁଖ୍ୟ ରେଚନ ଅଙ୍ଗ। ବୃକକ୍ ବା କିଡ଼ନୀ। ମଣିଷର କିଡ଼ନୀ ଦୁଇଟି ଅଛି, ତୁମେ ଜାଣିଛ, ଯାହାର ଆକୃତି ହେଉଛି ବିନ୍ ସେପ୍ ବା ଶିମ୍ବ ମଞ୍ଜିର ଆକୃତି। ସେ ଦୁଇଟି କିଡ଼ନୀ ଆମର ଶରୀର ଭିତରେ ଠିକ୍ ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ, ଉଦର ଗହ୍ୱର ମଝିରେ ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ବୃକକ୍ ଦୁଇଟି ଅବସ୍ଥିତ ଅଛି। ଶିମ୍ବ ମଞ୍ଜି ପରି। ଆଉ ଗୋଟେ ଜଣେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର, ମୋଟେଇ ପ୍ରାୟ 3 ସେଣ୍ଟିମିଟର ଅଟେ। ଶିମ୍ବ ମଞ୍ଜି ପରି ଥିବା ଖାଲୁଆ ଅଂଶକୁ, ଯେଉଁଠି ଖାଲୁଆ ଅଂଶ ଦେଖାଯାଉଛି, ତାକୁ ହାଇଲମ୍ କହନ୍ତି। ପିଲାମାନେ, ବୃକକ ମଧ୍ୟକୁ ରକ୍ତ ବୃକକୀୟ ଧମନୀ ଦେଇ ପ୍ରବେଶ କରେ ଏବଂ ତାହା ପରିଷ୍କାର ହେଲା ପରେ ବୃକକ ମଧ୍ୟରୁ ବୃକକୀୟ ଶିରା ଦେଇ ବାହାରକୁ ନିଷ୍କାସିତ ହୁଏ। ବୃକକ ମଧ୍ୟରେ ବୃକକୀୟ ଧମନୀ ଏବଂ ଶିରା ଗୁଡ଼ିକ ଅନେକ ଶାଖା ପ୍ରଶାଖାରେ ମିଳିତ ହେଇଛି। ତୁମେ ଜାଣିଛ ଯେ ଆମ ଶରୀରରେ ବିଭିନ୍ନ ପୁଷ୍ଟିସାର ଜାତୀୟ ଖାଦ୍ୟର ବିପଚନ ଫଳରେ ଯବକ୍ଷାରୀୟ ବର୍ଜ୍ୟବସ୍ତୁମାନ ସୃଷ୍ଟି ହୁଏ। ସେ ଯବକ୍ଷାରୀୟ ବର୍ଜ୍ୟବସ୍ତୁ ଯଥା ୟୁରିଆ, କି ଜଳରେ ଅତିମାତ୍ରାରେ ଦ୍ରବଣୀୟ, ତାହା ଶରୀର ବାହାରକୁ ନିଷ୍କାସିତ ହୁଏ ମୂତ୍ର ଆକାରରେ। ବର୍ତ୍ତମାନ ଦେଖୁଥିବା ଏଇ ଯେଉଁ ଥଳିଟି, ତାହା ମୂତ୍ର ଥଳି ବା ମୂତ୍ରାଶୟ। ଏହା ମୂତ୍ରାଶୟରେ ମୂତ୍ର ସମ୍ପୂର୍ଣ୍ଣ ହେଲା ପରେ ମଣିଷ ଇଚ୍ଛା କଲେ ତାହା ମୂତ୍ରମାର୍ଗ ଦେଇ ବାହାରକୁ ନିଷ୍କାସନ ହୁଏ। ବୃକକ ରକ୍ତ ଛଣା କାର୍ଯ୍ୟ କରେ, ରକ୍ତରୁ ଛାଣିକି ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରକୁ ନିଷ୍କାସନ କରିଥାଏ। ତେଣୁ ବୃକକର ମୁଖ୍ୟ କାମ ହେଲା ଫିଲ୍ଟ୍ରେସନ୍ ବା ତୁମର ପରିସ୍ରବଣ, ଆଉ ତୁମର ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ। ଏ ଚାରିଟା ପ୍ରକ୍ରିୟାରେ ବୃକକ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖିଥାଏ। ଫିଲ୍ଟ୍ରେସନ୍ ବା ପରିସ୍ରବଣ ଯେଉଁ ପ୍ରକ୍ରିୟା, ସେ ପରିସ୍ରବଣ ପ୍ରକ୍ରିୟା ପାଇଁ ବୃକକରେ ଅସଂଖ୍ୟ ସୂକ୍ଷ୍ମ ନଳୀ ଅଛି। ସେ ସୂକ୍ଷ୍ମ ନଳୀକୁ ନେଫ୍ରନ୍ କୁହାଯାଏ। ଗୋଟିଏ ଗୋଟିଏ ବୃକକରେ ପ୍ରାୟ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ନଳୀ ଅଛି। ସେ ସୂକ୍ଷ୍ମ ନଳୀର ନାଁ ହେଲା ନେଫ୍ରନ୍। ସେ ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ତାକୁ ବାଉମେନ୍ କ୍ୟାପସୁଲ୍ କହନ୍ତି। ସେ ବାଉମେନ୍ କ୍ୟାପସୁଲ୍ର ଅପର ପାର୍ଶ୍ୱଟି ବା ନେଫ୍ରନ୍ର ଅପର ପାର୍ଶ୍ୱଟି, ତାହା ଅନେକ ଗୁଡ଼ିଏ ମୂତ୍ର ସଂଗ୍ରହ ନଳୀ ମଧ୍ୟ ଖୋଲା ଥାଏ। ସେ ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ବୃକକ ମଧ୍ୟରେ ଥିବା ଏକ ଖାଲୁଆ ସ୍ଥାନକୁ ସବୁ ଖୋଲିଥାଏ। ସେ ଖାଲୁଆ ସ୍ଥାନର ନାମ ହେଲା ଗବିଣୀ ବସ୍ତି। ଗବିଣୀ ବସ୍ତି ସହ ଦୁଇଟି ବୃକକରେ ଦୁଇଟି ମୂତ୍ର ସାରଣୀ ସଂଯୁକ୍ତ ହେଇଥାଏ, ଯାହା ମଧ୍ୟ ଦେଇ ବୃକକରୁ ମୂତ୍ର ନିଷ୍କାସିତ ହୋଇ ସେ ନଳୀ ମଧ୍ୟ ଦେଇ ଆସି ମୂତ୍ରାଶୟରେ ପହଞ୍ଚିଥାଏ। ତେଣୁ ମୂତ୍ର ସୃଷ୍ଟି ହେଲା ପରେ ତାହା ମୂତ୍ରାଶୟରେ ସଞ୍ଚିତ ହୋଇ ରହେ ଏବଂ ମୂତ୍ରାଶୟରେ ଥିବା ପେଶୀ ଗୁଡ଼ିକ ଐଚ୍ଛିକ ପେଶୀ ହେଇଥିବାରୁ ଯେତେବେଳେ ତା ଦେହରେ ଚାପ ଅଧିକ ହୁଏ, ଆମେ ଇଚ୍ଛା ପ୍ରକାଶ କଲେ ମୂତ୍ରକୁ ମୂତ୍ରମାର୍ଗ ଦେଇ ବାହାରକୁ ନିଷ୍କାସନ କରିଥାଉ। ଯେଉଁ ବୃକକୀୟ ନଳିକା ବା ନେଫ୍ରନ୍ ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଦେଖ, ବର୍ତ୍ତମାନ ତୁମେ ବାଓମେନ୍ କ୍ୟାପସୁଲ୍ ଦେଖୁଛ ଏବଂ ସେ କ୍ୟାପସୁଲ୍ ଭିତରେ ନାଲିଆ ରଙ୍ଗର ବୃକକୀୟ ଧମନୀକି ତୁମେ ପରିଷ୍କାର ଦେଖିପାରୁଛ। ଧମନୀର ଯେଉଁ ଶାଖାଟି ବୃକକର ବାଓମେନ୍ କ୍ୟାପସୁଲ୍ ମଧ୍ୟକୁ ପ୍ରବେଶ କରିଛି, ତାକୁ ଆଫରେଣ୍ଟ ଉପଧମନୀ କହନ୍ତି, ଯାହା ଦେଇ ରକ୍ତ ଏଇ ବାଓମେନ୍ କ୍ୟାପସୁଲ୍ ଭିତରକୁ ପ୍ରବେଶ କରିଥାଏ ଏବଂ ଯେଉଁଠି ରକ୍ତ ଛଣା କାର୍ଯ୍ୟ ହୁଏ, ସେଠି ଦେଖ ବହୁ ଶାଖାରେ ପରିଣତ ହେଇଛି, ଅତି ସୂକ୍ଷ୍ମ ଶାଖା।
ସେଇ ଉପଧମନୀର ସେଇ ଶାଖାୟିତ ଅଂଶକୁ ଗ୍ଲୋମେରୁଲସ୍ କହନ୍ତି, ଯେଉଁଠାରେ ପ୍ରକୃତ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ତା'ର ଅପର ପାର୍ଶ୍ୱଟି ଇଫରେଣ୍ଟ ଉପଧମନୀ ରୂପେ ବୃକକରୁ ବାହାରିଥାଏ। ଏଣୁ ରକ୍ତଛଣା ପ୍ରକୃତରେ ଏଇ ଗ୍ଲୋମେରୁଲସ୍ରେ ହିଁ।